ନମସ୍କାର, ମୁଁ ପ୍ରତିଚି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପି ଚ୍ୟାନେଲକୁ। ଆଜି ଏ ଭିଡ଼ିଓ ଜରିଆରେ ଆମେ ଡିସ୍କସ୍ କରିବା କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ, ଯାହା ହେଉଛି କୋଭିଡରୁ ସୁସ୍ଥ ହେବା ପରେ କ'ଣ ଖାଇବେ, ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କେମିତି କରିବେ, ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବା ପାଇଁ ଆମର ଡାଏଟ୍ ପ୍ଲାନ୍ କ'ଣ ହେବା ଦରକାର, ପାଣିର ଭୂମିକା ଆମ ଶରୀର ପ୍ରତି କେତେ ଗୁରୁତ୍ୱପୂର୍ଣ୍ଣ, ଏସବୁ ପଏଣ୍ଟକୁ ଆମେ ଆଜି ଡିସ୍କସ୍ କରିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ରହିବ। ପସନ୍ଦ ଆସେ ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ଆମକୁ ଭଲ ପାଇବା ଦିଅନ୍ତୁ। କୋଭିଡ ଭୂତାଣୁ ମଣିଷ ଶରୀରର ସମସ୍ତ ଅଙ୍ଗକୁ ପ୍ରଭାବିତ କରେ। କୋଭିଡରୁ ସୁସ୍ଥ ହେବା ପରେ ବ୍ୟକ୍ତିର ଇମ୍ୟୁନ୍ ସିଷ୍ଟମ ବହୁତ ହି ଦୁର୍ବଳ ହୋଇଯାଇଥାଏ। ପୁଣି ଥରେ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାକୁ ହେଲେ ନିଜ ଜୀବନଶୈଳୀରେ ପରିବର୍ତ୍ତନ କରିବା ସହିତ ଖାଦ୍ୟପେୟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କୋଭିଡରୁ ସୁସ୍ଥ ହେବା ପାଇଁ ବ୍ୟକ୍ତି ପ୍ରୋଟିନ୍ ଯୁକ୍ତ ଡାଏଟ୍ ନେବା ନିହାତି ଜରୁରୀ। ଖାଦ୍ୟରେ ସୋୟାବିନ୍, ଡାଲି ଜାତୀୟ ଜିନିଷ, କ୍ଷୀର ଓ କ୍ଷୀର ଜାତୀୟ ଜିନିଷ, ଅଣ୍ଡାର ଧଳା ଅଂଶ, ମାଛ, ଚିକେନ୍ ଆଦି ସାମିଲ କରନ୍ତୁ। ଅଳ୍ପ ଅଳ୍ପ କରି 6 ଥର ମିଲ୍ ଖାଆନ୍ତୁ। ସେକେଣ୍ଡ ପଏଣ୍ଟ ହେଲା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କିପରି କରିବେ। ପ୍ରଥମ କଥା ହେଲା, ଗୋଟେ କିମ୍ବା 2 ଦିନରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ନାହିଁ। ଏଥିପାଇଁ ସମୟ ଲାଗିଥାଏ। ନିୟମିତ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ବ୍ୟାୟାମ କରନ୍ତୁ, ମାନସିକ ଚାପରୁ ମୁକ୍ତ ରୁହନ୍ତୁ, ଯଥେଷ୍ଟ ପରିମାଣର ନିଦ୍ରା ନିଅନ୍ତୁ। ଏହିସବୁ କଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଲାଗିଥାଏ। ଅଳ୍ପ ଦିନରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଯାଇ ବଜାରରେ ମିଳୁଥିବା ସପ୍ଲିମେଣ୍ଟ କିମ୍ବା ଇମ୍ୟୁନିଟି ବୁଷ୍ଟିଂ କାଢ଼ା ପିଇଦେଲେ ହେବନି। ସବୁବେଳେ ପ୍ରାକୃତିକ ଉପାୟରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ, ଯାହାକି ଆମକୁ ଆମ ଖାଦ୍ୟରୁ ମିଳିଥାଏ। ସେହିପରି ଛୋଟ ପିଲାଙ୍କର ଇମ୍ୟୁନିଟିକୁ ମଜବୁତ କରିବା ପାଇଁ ସେମାନଙ୍କୁ ଛୋଟ ବେଳୁ ହିଁ ସ୍ୱାସ୍ଥ୍ୟକର ଆଉ ସନ୍ତୁଳିତ ଖାଦ୍ୟ ଦେବାକୁ ଚେଷ୍ଟା କରନ୍ତୁ। ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବା ପାଇଁ କ'ଣ ରହିବା ଦରକାର ଆମର ଡାଏଟ୍, ମାନେ କେଉଁ କେଉଁ ସମୟରେ ଆମେ କ'ଣ କ'ଣ ଖାଦ୍ୟ ଖାଇଲେ ଆମର ଇମ୍ୟୁନ୍ ସିଷ୍ଟମଟି ବା ରୋଗ ପ୍ରତିରୋଧକ ଶକ୍ତିଟି ମଜବୁତ ହେବ। ପ୍ରଥମ କଥା ହେଲା, ଖାଦ୍ୟରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ଲବଙ୍ଗ, ଅଦା, ହଳଦୀ, ଡାଲଚିନି ଭଳି ମସଲାକୁ ଖାଦ୍ୟରେ ସାମିଲ କରନ୍ତୁ। ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବା ପାଇଁ ଡାଏଟ୍ର କ'ଣ ରହିବା ଦରକାର, ଆସନ୍ତୁ ଜାଣିବା। ସକାଳୁ ଉଠିବା ପରେ ପ୍ରଥମେ ଖାଲି ପେଟରେ 4ଟାରୁ 5ଟା ବତୁରାଜାତ ଆଲମଣ୍ଡ ଖାଆନ୍ତୁ, ମାନେ ପିସ୍ତା ବାଦାମ। ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ସହିତ ଟିକେ ଗୋଲମରିଚ ମିଶାଇ ଦିଅନ୍ତୁ। ବ୍ରେକଫାଷ୍ଟରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ୍ ବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ, ଫାଇବର ଯୁକ୍ତ ଖାଦ୍ୟ ଖାଇବା ଭଲ, ଯେପରିକି ରୁଟି, ସନ୍ତୁଳା, ଓଟ୍ସ, ମାଣ୍ଡିଆ ଉପମା, ମାଣ୍ଡିଆ ଚକୁଳି, ଅଟା ଚକୁଳି ଆଦି ଖାଇପାରିବେ। ବ୍ରେକଫାଷ୍ଟରେ ପଇଡ଼ ପାଣି କିମ୍ବା ଦହି ସରବତ କିମ୍ବା ଲେମ୍ବୁ ସରବତ କିମ୍ବା କୌଣସି ଫଳ ମଧ୍ୟ ଖାଇପାରିବେ। ଧ୍ୟାନ ଦେବେ, ଯଦି ଆପଣ ବ୍ରେକଫାଷ୍ଟ ପରେ ଫଳ ଖାଇବାକୁ ଚାହୁଁଛନ୍ତି, ତାହେଲେ ମିନିମମ୍ ଅଧଘଣ୍ଟାର ଗ୍ୟାପ୍ ରଖିବେ। ମାନେ ବ୍ରେକଫାଷ୍ଟଟି ଗ୍ରହଣ କଲା ପରେ ଅଧଘଣ୍ଟା ପୂର୍ବରୁ କିମ୍ବା ଅଧଘଣ୍ଟା ପରେ ଆପଣ ଯେକୌଣସି ଫଳ ଖାଆନ୍ତୁ। ଏହାଦ୍ୱାରା ଆପଣ ପାଚନ ଶକ୍ତିରେ କୌଣସି ପ୍ରଭାବ ପଡ଼ିବନି ଆଉ ଆରାମସେ ହଜମ ମଧ୍ୟ ହେଇଯିବ। ମଧ୍ୟାହ୍ନ ଭୋଜନରେ ଭାତ କିମ୍ବା ରୁଟି ଖାଇବେ। ଭାତ ଏବଂ ରୁଟି ଏକା ସାଙ୍ଗରେ ଖାଇବେନି, ଧ୍ୟାନ ରଖନ୍ତୁ ଏ କଥାଟା। ଏହି ସହିତ ଦହି ସାଲାଡ଼ ମଧ୍ୟ ଖାଇପାରିବେ। ଅପରାହ୍ନରେ ଛେନା, ସିଝା ଅଣ୍ଡା ଖାଇପାରିବେ। ସେହିପରି ରାତିରେ ରୁଟି, ସନ୍ତୁଳା କିମ୍ବା ପରିବା ତରକାରୀ ନେଇପାରିବେ। ଆଉ ସବୁଠୁ ଲାଷ୍ଟ ପଏଣ୍ଟ ଆମର ହେଲା ପାଣିର ଭୂମିକା ଆଉ ଏହା ଆମ ଦେହ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ଶରୀର ପାଇଁ ଖାଦ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଣି ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଜଣେ ସାଧାରଣ ମଣିଷ ପାଇଁ ଦୈନିକ 2ରୁ 3 ଲିଟର ପାଣି ପିଇବା ନିହାତି ଜରୁରୀ। ତାହେଲେ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ଦରକାରୀ ତଥ୍ୟ ଯୋଗାଇ ପାରିଛି। ଆଉ ଏହିପରି ଭିଡ଼ିଓ ଗୁଡ଼ିକ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ସେ ଭିଡ଼ିଓଟି ନେଇକି ଆସିବି। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ରେଗୁଲାରଲି ପାଇବା ପାଇଁକି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଏହିପରି ନୂଆ ଭିଡ଼ିଓର ସହିତ ପୁଣି ଦେଖାହବ ଓଡ଼ିଆ ଡାଡି ରେସିପିରେ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ।